ସାଙ୍ଗମାନେ କ'ଣ କରନ୍ତି ନା ପିଜି ଇଗ୍ନୋ ପିଜି କରିବାକୁ ଚାହାନ୍ତି, ସେମାନଙ୍କର ପିଲାମାନେ ଡେଟ୍ ପୁଣି ଥରେ ଏକ୍ସଟେଣ୍ଡ ହେଇଛି, ଯେଉଁଟାକି କିଛି କିଛି ପିଲା ଚାନ୍ସେସ୍ ହରିଥିଲେ ଯେ ଆମେ ଆଉ କରିପାରିବୁନୁ, ଡେଟ୍ ପଳେଇଲା। କିନ୍ତୁ ପିଲାମାନେ ଆଉ ଥରେ ଡେଟ୍ଟି କେଉଁ ଯାଏଁ ହେଇଛି, ଏକ୍ସଟେଣ୍ଡ ହେଇଛି, କେଉଁ ତାରିଖ ଯାଇ ଆପ୍ଲାଏ କରିପାରିବ। ତାପରେ ପିଲାମାନେ ଆପ୍ଲାଏ ତୁମେମାନେ କେଉଁଟା ଚୁଜ୍ କରିବ, ଅନଲାଇନ୍ କରିବ ନା ଯଦି ଡିଷ୍ଟାନ୍ସ ପିଜି କରୁଛ ତାହେଲେ ତୁମର କେତେ ଫିସ୍ ରହିବ, ତାପରେ ଅନଲାଇନ୍ କଲେ କେତେ ଫିସ୍ ରହିବ, ଆପ୍ଲିକେସନ୍ ଆପ୍ଲାଏ କେମିତି କରିବ, ଡକୁମେଣ୍ଟ କ'ଣ ଆବଶ୍ୟକ, ସବୁ ପିଲାମାନେ ଡିଟେଲ୍ସରେ ଏଇ ଭିଡ଼ିଓରେ ଆଲୋଚନା ହେବ। ତ ସେଥିପାଇଁ କ'ଣ କର ନା ତ ସମସ୍ତେ ଦେଖ। ଆଉ ଗୋଟେ କହି ରଖୁଛି ପିଲାମାନେ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସମସ୍ତେ ଯାଇ କ'ଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, କାହିଁକିନା ସେ ବିଷୟ ସେଥିରେ ଆମେ ଯେତିକି ଏଜୁକେସନ୍ ରିଲେଟେଡ଼୍ ଟପିକ୍ ଆସିଥାଉଛି, ସେଥିରେ ହିଁ ଅପଲୋଡ଼ ହେଇଥାଉଛି। ତ ଭିଡ଼ିଓକୁ ଆରମ୍ଭ କରିବାରୁ ପିଲାମାନେ ସାଙ୍ଗମାନଙ୍କୁ ସମସ୍ତେ ସେୟାର କରିଦିଅ, ଯାହାଫଳରେ ସେମାନେ ବି ମଧ୍ୟ ଉପକୃତ ହେଇପାରିବେ। ତ ଚାଲ ପିଲାମାନେ, ଆର ଯେଉଁ କମନ୍ ପ୍ରସ୍ପେକ୍ଟସଟା ଅଛି, ସେଇଟା ଆମେ ଭଲସେ ଦେଖିନେବା। ତ ସମସ୍ତେ ଧ୍ୟାନରେ ଦେଖିଦିଅ, ଏଇଟା ହେଉଛି କମନ୍ ପ୍ରସ୍ପେକ୍ଟସଟା, ଯେଉଁଟା ଜୁଲାଇ ମାସର ପିଲା ମାନେ ଜୁଲାଇ ଆଡ଼ିସନ୍କୁ ଯେଉଁମାନେ ଆଡ଼ମିସନ୍ କରିବା ଚାହୁଁଛ ଜୁଲାଇରେ, ସେମାନଙ୍କ ପାଇଁ ଏଇଟା। ଅନଲାଇନ୍ ଆଉ ଅଫଲାଇନ୍ ତ ନାହିଁ ପିଲାମାନେ, ଡିଷ୍ଟାନ୍ସ ପାଇଁ ହେଲି ସେଇଟା ପାଇଁ ହେଲି ପିଲାମାନେ ଏଇଟା ଅଟେ। ଏଇଟା ତୁମମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ତ ସେଥିପାଇଁ ଟେଲିଗ୍ରାମ ଯାଇକି ଜଏନ୍ ହେଇଯାଅ। ଦେଖ ପିଲାମାନେ, ସମସ୍ତଙ୍କର ଏଇଠାରେ କନଫ୍ୟୁଜନ୍ ଆସିବ। ମେନ୍ କନଫ୍ୟୁଜନ୍ ଦୂର କରିବାକୁ ହେଲେ ତୁମମାନଙ୍କୁ ସମସ୍ତେ କ'ଣ କର ନା ଦେଖ, ଏଇଠି ଯେଉଁମାନେ କ'ଣ କରନ୍ତି ନା ଆମର ପିଜି ଦୁଇଟା ତରିକାରେ ହେଇଥାଉଛି ଏଠାରେ। ଗୋଟେ ଡିଷ୍ଟାନ୍ସ ପିଜି, ମାନେ ଦୂରରେ ରହିକରି କରିପାରିବ, ଆଉ ଗୋଟେ ପିଲାମାନେ ହେଉଛି ଅନଲାଇନ୍ ପିଜି କରିପାରିବ। ସେ ଯେକୌଣସି ବି ପିଜି ହେଉ କି ତୁମେମାନେ ଯେଉଁଟାକି ବିଏସ୍ସି, ଯାହା ବି କିଛି ତୁମେ କରିପାରିବ, ଦୁଇଟା ରହୁଛି। ତ ସେଥିପାଇଁ ପିଲାମାନେ, ଯେଉଁମାନେ ଅନଲାଇନ୍ ପିଜି କରିବାକୁ ଚାହୁଁଛ, ସମସ୍ତେ ଏଇ ଲିଙ୍କ ଉପରେ କ୍ଲିକ୍ କରିବ। ଧ୍ୟାନ ରଖିଲ ସମସ୍ତେ, କେଉଁଟା ଲାଲ ରଙ୍ଗରେ ଯେଉଁ କଲି। ସେହିପରି ପିଲାମାନେ ଯେଉଁମାନେ କ'ଣ କରିବ ଅଫଲାଇନ୍ ବା ପିଲା ଅଫଲାଇନ୍ ତ ଡିଷ୍ଟାନ୍ସରେ ରହିକିରି ପିଜି କରିବାକୁ ଚାହୁଁଛ, ସମସ୍ତେ ଏହି ଉପରେ କ୍ଲିକ୍ କରିନେବ। ଧ୍ୟାନ ରଖ ପିଲାମାନେ, ଦୁଇଟା ଅଛି। ଆଉ ପିଲାମାନେ, ଏ ଯେଉଁ ଦୁଇଟା ଅଲଗା ଅଲଗା, ଏହାର ଏବେ ଆବଶ୍ୟକ କିଛି ଦରକାର ନାହିଁ। ଆଉ ଏଇଟା ଷ୍ଟୁଡେଣ୍ଟମାନଙ୍କର ପୋର୍ଟାଲରେ ପିଲାମାନେ ତୁମମାନେ ଆଡ଼ମିସନ୍ ହେଲା ପରେ ଏହାର ଦରକାର ପଡ଼େ, ଏବେ କିଛି ଦରକାର ନାହିଁ। ତ ସମସ୍ତେ କହି ରଖୁଛି, ଯେଉଁମାନଙ୍କୁ ଅନଲାଇନ୍ କରିବାର ଅଛି, ସେମାନେ ଏଇ ଉପରେ କ୍ଲିକ୍ କରିବ। କେଉଁଠି? ଅନଲାଇନ୍ ଉପରେ। ଦେଖ, ମୁଁ ଦେଖାଉଛି କ'ଣ କ'ଣ ଆସୁଛି। ଯେତେବେଳେ ଏହା ଉପରେ କ୍ଲିକ୍ କରିବ, ଇଣ୍ଟରଫେସ୍ ତୁମମାନଙ୍କୁ ପିଲାମାନେ ଏହିପରି ଆସିଯିବ। ମୁଁ ମଧ୍ୟ କ'ଣ କରିବି ନା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ସେଇଠି ବି କ୍ଲିକ୍ କରିପାରିବ। ଦେଖ, ସେ କହି ରଖୁଛି କ'ଣ ପିଲାମାନେ, ତୁମେମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ପ୍ରଥମେ କରିବାକୁ ପଡ଼ିବ। ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ହେଲେ ପିଲାମାନେ ପ୍ରୋଗ୍ରାମ୍ ଗୁଡ଼ିକ ସିଲେକ୍ଟ କରିବ। ଇଏ ପ୍ରୋଗ୍ରାମରେ ପିଲାମାନେ ତୁମେ ଚୁଜ୍ କରିବ ଯେ ତୁମେ ଏମ୍ଏସ୍ସି କରିବା ଚାହୁଁଛ ନା ବିଏସ୍ସି କରିବା ଚାହୁଁଛ। ଯିଏ ବିଏସ୍ସି କରିଦେଇଥିବ ଏମ୍ଏସ୍ସି କରିବ, ନହେଲେ ଯିଏ ପିଏଚ୍ଡି କରିପାରିବ, ଏସବୁ ଅଛି ପିଲାମାନେ। କିନ୍ତୁ ଏଇଟା ଯାହା ବି ହେବ, ଏସବୁ ପିଲାମାନେ ଅନଲାଇନ୍ ଥ୍ରୁ ହିଁ ହେବ, ମୁଁ ଆଗରୁ କହିଦେଉଛି। ଆଉ ଏଇଟା ଜୁଲାଇ ସେକ୍ସନଟା ତୁମେ ସବୁ ଜାଣିଛ। ଦେଖ, ଆଉ ଗୋଟେ କହି ରଖୁଛି କ'ଣ ପିଲାମାନେ, ତୁମେ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ତୁମେ ସବୁ ଏଠାରେ ଯେଉଁ ଅଛି ପ୍ରୋଗ୍ରାମ୍ ଇନଫର୍ମେସନ୍ ଅଛି ନା ନାହିଁ, ଏ ଉପରେ ସମସ୍ତେ କ୍ଲିକ୍ କରିନିଅ। କରିନେଲା ପରେ ତୁମମାନେ ଡିଟେଲ୍ସରେ ଏଇଟା ଆସିଯିବ ଯେ କ'ଣ ତୁମେ ମାନେ କେତେ ଟଙ୍କା ମାନେ ଆଡ଼ମିସନ୍ ଫି, ବର୍ଷକୁ କେତେ, 2 ବର୍ଷକୁ କେତେ, ସବୁ ଜାଣିପାରିବ। ଦେଖ, ବ୍ୟାଚଲର୍ସ ପାଇଁ ତୁମର ରହିଛି ପିଲାମାନେ, କେଉଁ ବ୍ୟାଚଲର୍ ଅଫ୍ କମର୍ସ ପାଇଁ ମୋତେ ଭାବିନିଅ, ମୋତେ ମନରେ ଏବେ ଅଛି ଏମ୍ଏସ୍ସି କେମିଷ୍ଟ୍ରି କରିବାର ଅଛି ବୋଲେ ତୁମେ ଏଠାରେ ସର୍ଚ୍ଚ କରିବ ପିଲାମାନେ, ସର୍ଚ୍ଚ ବାର ଅଛି, ସର୍ଚ୍ଚ କରିବ କ'ଣ MSc chemistry, just MSc chemistry ବୋଲି ସର୍ଚ୍ଚ କରିନେବ। ଦେଖ ପିଲାମାନେ, କରିନେଲା ପରେ ଦେଖ ପିଲାମାନେ, ଏଠାରେ ଏମ୍ଏସ୍ସି କେମିଷ୍ଟ୍ରିର ଅନଲାଇନ୍ ପ୍ରୋଗ୍ରାମ୍ ନାହିଁ ଏକା। ଧ୍ୟାନ ରଖିଲା ପିଲାମାନେ, ଅନଲାଇନ୍ ହେଇପାରିବ ନାହିଁ। ସେଥିପାଇଁ ପିଲାମାନେ କ'ଣ ଅଛି, ଅନଲାଇନ୍ ଗୋଟେ ହିଁ ପିଲାମାନେ ଆସୁଛି, ମାଷ୍ଟର୍ସ ଅଫ୍ ଆର୍ଟ୍ସ ହିଁ ଆସିଛି ସାଂସ୍କ୍ରିଟରେ। ତ ସେଥିପାଇଁ ଆମେ ଟିକେ ଏଇଟାରେ କରିହେବନି ଅନଲାଇନ୍ ପ୍ରୋଗ୍ରାମ୍। ସେ ଯେଉଁଟା ଦେଇଛି ପିଲାମାନେ, ସେଇଟା ହିଁ ହେବ। ହେଲା, ସପୋଜ୍ ଭାବିନିଅ ଆମେ ମନେକର କେଉଁଟା କଲେ ନା ବ୍ୟାଚଲର୍ ଅଫ୍ କମର୍ସରେ ମନେକର ଆମେ କ'ଣ କଲେ, ଅନଲାଇନ୍ ପ୍ରୋଗ୍ରାମ୍ କଲେ ବୋଲେ ତୁମେ ତା ଉପରେ କ୍ଲିକ୍ କରିଦେବ ପିଲାମାନେ। ଏଠି ଯେଉଁ ଲେଖା ହେଇଛି ରିଡ୍ ମୋର୍ ଉପରେ, ରିଡ୍ ଉପରେ କଲା ପରେ ସେଠି ଦେଖ, ଡିଗ୍ରୀ ଅନଲାଇନ୍ ମୋଡ଼୍ ପିଲାମାନେ ଲେଖା ହେଇଛି। ସ୍କୁଲ ଡ୍ୟୁରେସନ୍ 3 ବର୍ଷ କରିବାକୁ ପଡ଼ିବ ପିଲାମାନେ। ଇଂଲିଶ ହିନ୍ଦୀ ମିଡ଼ିୟମ୍ ଲାଙ୍ଗୁଏଜ୍ ରହିବ ପିଲାମାନେ ତୁମର। ଆଉ କ'ଣ ରହିବ ପିଲା? ଦେଖ, ଏବେ ଆସିଲା ହେରି ଫି ଷ୍ଟ୍ରକ୍ଚର୍। ତୁମମାନଙ୍କ ମନରେ ବହୁତ ପ୍ରକାର ଡାଉଟ୍ ରହୁଛି, ସେ ଫି କେତେ, ଫି କେତେ? ଫି ପିଲାମାନେ ଏତିକି ଧ୍ୟାନ ରଖ, ଯେଉଁଠି କେମିତି ଜାଣିବ ମୁଁ କହିଲି ତୁମମାନଙ୍କୁ, ସେ ପ୍ରୋଗ୍ରାମକୁ ଯାଇକି ସିଲେକ୍ଟ କରିବ, କଲେ ହିଁ ତୁମେ ଜାଣିପାରିବ। ତ ତାପରେ ଆମେ କ'ଣ କରିବା ପିଲାମାନେ, ଏଇଟା ଦରକାର ନାହିଁ। ଆମେ ଆଉ ଥରେ କ'ଣ କରିବା, ବେକ୍ କରିକିରି ପୁଣି ଥରେ ରେଜିଷ୍ଟ୍ରେସନକୁ ପଳେଇବା। ତ ଷ୍ଟେପ୍ ବାଇ ଷ୍ଟେପ୍ କହି ପିଲାମାନେ ଶୁଣ, ତୁମମାନେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବ, କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ ତୁମମାନଙ୍କୁ କ'ଣ ହେବ। ଏଇଟା ମୁଁ କାହା ଥ୍ରୁ କହୁଛି? ଏଇଟା ମୁଁ କହିଲି ଆମର ଅନଲାଇନ୍ ଥ୍ରୁରେ। ଏଇ ଟାଇପ୍ର କଲେ ପିଲାମାନେ ତୁମମାନଙ୍କୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଏଇ ଟାଇପ୍ର ଆସିଯିବ। ସମସ୍ତେ ଏଇଠି ରେଜିଷ୍ଟ୍ରେସନ୍ କରିଦେବ। ଏବେ ପିଲାମାନେ ଚାଲ ଦେଖ, ମୁଁ କହୁଛି କେଉଁଠିକି ନା ଅଫଲାଇନ୍ରେ କିପରି କରିବ। ଅଫଲାଇନ୍ରେ କରିବା ପାଇଁ ହେଲେ ମୁଁ ଏବେ କ'ଣ କରିଥିଲି ପିଲାମାନେ, କେଉଁ ପୋର୍ଟାଲରେ ଚୁଜ୍ କରିବାକୁ କହିଥିଲି? ଏଇଟା ନା ନାହିଁ ପିଲାମାନେ, ଅଫଲାଇନ୍ ଅର୍ଥାତ୍ ତୁମେ ଡିଷ୍ଟାନ୍ସ ଏଜୁକେସନ୍ ନା କି ପିଲାମାନେ ରେଗୁଲାର ଏଥିରେ ନାହିଁ। ତୁମେ ଏହା ଉପରେ କ୍ଲିକ୍ କରିବ। କ୍ଲିକ୍ କଲେ କ'ଣ ହେବ ନା ତୁମେ ଜାଣିପାରିବ ଯେ ଏବେ ଦେଖ, ସବୁ ଲେଖା ହେଇଛି ପିଲାମାନେ ଡିଟେଲ୍ସରେ। ଏଇଠି ବି ରେଜିଷ୍ଟ୍ରେସନ୍ ଅଛି। ମୁଁ କହିଲି, ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ତୁମେମାନେ ସମସ୍ତେ ପ୍ରୋଗ୍ରାମଟା ଟିକେ ଚେକ୍ କରିଦେବ। ପ୍ରୋଗ୍ରାମଟା ପିଲାମାନେ ଦେଖିନିଅ ଟିକେ କ'ଣ ଅଛି। ଦେଖ, ମୁଁ ଭାବିନିଅ ଏବେ ମୁଁ ଏଥିରେ କ'ଣ ଅଛି ନା MSc chemistry ଅଛି। ସମସ୍ତେ ଦେଖ, ମୁଁ ଏବେ MSc chemistry ଉପରେ କ'ଣ କଲି ନା ଚୁଜ୍ କଲି, ସର୍ଚ୍ଚ କଲି ଏଠାରେ MSc chemistry କଲା ପରେ ଦେଖ, ତୁମମାନଙ୍କ ପାଖକୁ ଆସିଯିବ। ତ ଦେଖିନିଅ ପିଲାମାନେ, ସ୍କ୍ରୋଲ୍ କଲା ହାରା ଦେଖ, ଏଠି ଲେଖା ହେଇଛି ନା MSc chemistry ଲେଖା ହେଇଛି। ଦେଖ ଧ୍ୟାନର ସହିତ, MSc chemistry. ମୁଁ ଟିକେ ଏଠାରେ MSc chemistry ଲେଖା ହେଇଛି। ଏହା ଉପରେ ପିଲାମାନେ ସମସ୍ତେ କ'ଣ କରିବ ନା କ୍ଲିକ୍ କରିବେ ରିଡ୍ ମୋଡ଼୍ ଉପରେ। କଲା ପରେ ଦେଖ, ଡିଟେଲ୍ସ ପୁରା ଆସିଗଲା ତୁମମାନଙ୍କ ପାଇଁ, କେତେ ବର୍ଷ ରହିବ, ତୁମର ସ୍ପେସିଆଲାଇଜେସନ୍ କ'ଣ ରହିବ, ତାପରେ ଡେସ୍କ୍ରିପସନ୍ ସବୁ ଦିଆହେଇଛି। ପିଲାମାନେ ପଢ଼ିପାରିବେ ଏଠାରେ। ଆଉ ତୁମ ପାଇଁ ଯେଉଁଟା ଆବଶ୍ୟକ ହେଲା ପିଲାମାନେ, ଫି ଷ୍ଟ୍ରକ୍ଚର ଦେଖ, 20,000 ବର୍ଷକୁ 20,000। ଅର୍ଥାତ ପିଲାମାନେ ରେଜିଷ୍ଟ୍ରେସନ୍ ଫି ପିଲାମାନେ ଅଲଗା ପଡ଼ିବ ତୁମମାନଙ୍କ ପାଇଁ, ହେଲା। ଆଉ 2 ବର୍ଷକୁ ହେଲେ ତୁମର କେତେ ହେଇଯିବ ସେଇଟା ଆମର 44,000, ଏ 40,000 କେତେ 400 ଟଙ୍କା। ଆଉ ରେଜିଷ୍ଟ୍ରେସନ୍ ଫି ପଡ଼ିବ ପିଲାମାନେ ସେଇଟା। ଆଉ ତୁମେ ତ ଡିଷ୍ଟାନ୍ସ କରିବ ନା, ଦୂରରେ ଘରେ ରହିକି କରିପାରିବ କି କେଉଁଠି ହେଲେ ରହିକି କରିପାରିବ। ତ ଏଇ ଟାଇପ୍ର ହେଲେ ତୁମର ଡାଉଟ୍ କ୍ଲିୟର୍ ହେଲା ଯେ ଆମର ଫି କେମିତି ଏଟା ହେବ। ନେକ୍ସଟ ଚାଲ, ଏବେ ଆମେ କେଉଁଠି ଯିବା ପିଲାମାନେ ନା କିପରି ତୁମେ ଅଫଲାଇନ୍ ମାଧ୍ୟମରେ କରିବ। ଦେଖ, କ୍ଲିକ୍ ଫର୍ ରେଜିଷ୍ଟ୍ରେସନ୍ କରିବା ପିଲାମାନେ। ରେଜିଷ୍ଟ୍ରେସନ୍ କରିଦେଲା ପରେ ଦେଖ, ଏଇ ଟାଇପ୍ର ସବୁ ଦେଇଦେବ ପିଲାମାନେ। ୟୁଜର୍ ନେମ୍ ଦେବ, ଆପ୍ଲିକେଣ୍ଟସ୍ ନେମ୍ ଦେବ ପିଲାମାନେ, ଇମେଲ୍ ଆଡ୍ରେସ୍ ଦେବ। ତାପରେ ଗୋଟେ ସେଇ ଇମେଲ୍ ଆଇଡ଼ି ପୁଣି ଥରେ ଏଣ୍ଟର କରିବ ପିଲାମାନେ। ଯେ ହେତୁ ରଖ, ଷ୍ଟାର୍ ମାର୍କ ଦିଆହେଇଛି ସେମାନଙ୍କ ପିଲା ମ୍ୟାଣ୍ଡେଟରୀ। ପାସୱାର୍ଡ଼ ବନେଇବ ପିଲାମାନେ, ହେଲା। ଧ୍ୟାନ ରଖ, ସବୁ ତ ଏତିକି ଆସୁଥିବ ତୁମମାନଙ୍କୁ, ହେଲା। ମୁଁ ଖାଲି କହିଦେଇକି ପଳାଉଛି। ଦେଖ, ଏଇଟା କ'ଣ ପିଲାମାନେ କ'ଣ କରିବ? ଏଇଟା ତୁମେ ସ୍କେଚ୍ ଫିଲ୍ଅପ୍ କରିବ। କଲା ପରେ ଏଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେଲା ପରେ ତୁମ ରେଜିଷ୍ଟ୍ରେସନ୍ ହେଇଯିବ। ହେଇଗଲା ପରେ ଦେଖ କ'ଣ କରିବ ପିଲାମାନେ। ଦେଖ, ଏଠି ଇଣ୍ଟ୍ରୋଡକ୍ସନ୍ ଦେଇଛି ନା ପିଲାମାନେ, ଅନଲାଇନ୍ ଫିଲ୍ଅପ୍ ପାଇଁ ଫର୍ମ ହେଲା। ଏବେ ରେଜିଷ୍ଟ୍ରେସନ୍ ହେଇଗଲା, ଏ କାମ ତ ସରିଯାଇଛି ଆମର। ଏବେ ଦେଖିବା ପିଲାମାନେ, 3 ନମ୍ବର ଷ୍ଟେପ୍ ଦେଖ ଯିବା। ହେଇଗଲା ପରେ ଏତିକି ହେଇଯାଇଛି ପିଲାମାନେ। ତାପରେ କ'ଣ କରିବ ନା ତୁମେ ଯେତେବେଳେ ଲଗ୍ଇନ୍ କରିବାକୁ ଯିବ ଏବେ ଅନଲାଇନ୍ କରିବା ପାଇଁ, ସେତେବେଳେ ତୁମ ଏଇ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ରହିଥାଏ ପିଲାମାନେ। ଦେଖ କ'ଣ କରିବ, ସ୍କାନ୍ ଫଟୋଗ୍ରାଫ କରିବ, ସିଗ୍ନେଚର୍ କରିବ। ଆଉ ପିଲାମାନେ ଏଜୁକେସନ୍ର ହେଲା, ରିଲେଭେଣ୍ଟ ଏଜୁକେସନ୍ ଯେଉଁଟା ଯେଉଁଟା କହିଥିବ ପିଲାମାନେ, 10thର ଆଉ +2ର ଆଉ +3ର ପିଲାମାନେ ଆବଶ୍ୟକ ତୁମମାନଙ୍କୁ। ତାପରେ ପିଲାମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଇଟା ନଥିଲେ ବି ଚଳିବ ପିଲାମାନେ, ଯେଉଁଟା ଯେଉଁଟା ନାହିଁ ସେଇଟା ଛାଡ଼। ଆଉ କ୍ୟାଟେଗୋରୀ ସାର୍ଟିଫିକେଟ୍ ରହିବ ପିଲାମାନେ, ହେଲା। ତୁମମାନେ ଏଇ ଟାଇପ୍ର ସବୁ ସାର୍ଟିଫିକେଟ୍ ସବୁ ସ୍କାନ୍ କରି ରଖିଦେବ ପିଲାମାନେ। ଓରିଜିନାଲରୁ ସ୍କାନ୍ କରିବ ହେତୁ ରଖ ପିଲାମାନେ, କେଉଁଠୁ ସ୍କାନ୍ କରିବ? ଓରିଜିନାଲରୁ କରିବ, ନା କି ତୁମେ ଏନେ ଜେରକ୍ସ କରିବ, ସେ ନବନି ପିଲାମାନେ, ଆଗରୁ କହିଦେଉଛି। ତାପରେ ପେମେଣ୍ଟ ମୁଁ ଏବେ କହିଲି ପିଲାମାନେ, ପେମେଣ୍ଟ କେମିତି ଜାଣିବ ନା ପ୍ରୋଗ୍ରାମକୁ ଯାଇକି ସିଲେକ୍ଟ କରିବ, ସେଇଠି ଲେଖା ହେଇଥିଲା, ଆମେ ଦେଖିଲେ ସବୁ ଯେଉଁ ସବଜେକ୍ଟ ସେଇ ସବଜେକ୍ଟ ଅନୁଯାୟୀ ତୁମର ଫି ଷ୍ଟ୍ରକ୍ଚର ରହିଛି। ଆଉ ପିଲାମାନେ ଦେଲାଠୁ ଅନଲାଇନ୍ ଆକାରରେ ଦେବ, ହେଲା। କେଉଁ କେଉଁ ଲେଖା ହେଇଛି ପିଲାମାନେ, କ୍ରେଡ଼ିଟ୍, ଡେବିଟ୍, ନେଟ୍ ବ୍ୟାଙ୍କିଂ, ତୁମେ ଯେଉଁଟା ବି ଦେଇପାରିବ ପିଲାମାନେ। ଦେଖ ପିଲାମାନେ, ଏବେ ମୁଁ କହିଲି ନା ନାହିଁ, it is necessary to scan document from your original ପିଲାମାନେ, ହେଲା। ଓରିଜିନାଲ୍ ଆବଶ୍ୟକ ହେଲା। ତାପରେ କ'ଣ କହିଛି ନା ଆଉ ଗୋଟେ କଥା କହିଛି ପିଲାମାନେ, registration fee or cancellation admission fee refundable। ଧ୍ୟାନ ରଖ ପିଲାମାନେ, ତୁମ ରେଜିଷ୍ଟ୍ରେସନ୍ ଫିଟା ଆଉ ରିଫଣ୍ଡ ହେଇପାରିବ ନାହିଁ। ହେତେ ରଖ ପିଲାମାନେ, କ'ଣ ରିଫଣ୍ଡ ହେଇପାରିବ ନାହିଁ। ତାପରେ ପିଲାମାନେ ତୁମମାନଙ୍କର ଯେଉଁ ଫିଟା ଥିବ, କେଉଁଟା ରେଜିଷ୍ଟ୍ରେସନ୍ ନୁହଁ, ତୁମେ ଯେଉଁ ଆଡ଼ମିସନ୍ କରିବା ପାଇଁ ଯେଉଁ ସବଜେକ୍ଟରେ MSc ଏବେ ଦେଖିଲେ ନା 20,000 ଥିଲା, 200 ଟଙ୍କା ଥିଲା ନା ନାହିଁ, ସେ 20,200 ଟଙ୍କା ପିଲାମାନେ ତୁମର କ'ଣ ହେଇପାରିବ ନା ଆମର ପୁଣି ଥରେ ଫେରି ଆସିବ। ହେଲେ କିପରି ଆସିବ ନା ଯେତେବେଳେ କ'ଣ ହେବ, ଭାବିନିଅ ସେ କଲେଜରେ କ'ଣ ହେଲା, ଫି ସବୁ ଯାକ ସିଟ୍ ଫିଲ୍ଅପ୍ ହେଇଗଲା, ସିଟ୍ କ'ଣ ହେଇଗଲା? ଫିଲ୍ଅପ୍। ସେଇ ସମୟରେ କ'ଣ ହେବ ପିଲାମାନେ, ତୁମ ପାଖକୁ ପୁଣି ଥରେ ତୁମର ପଇସାଟା ଫେରି ଆସିବ। ଆଉ ଏଠାରେ ପିଲାମାନେ କହୁଛି ଯେ ତୁମେ ନା ଆଡ଼ମିସନ୍ ହେବାର 60 ଦିନ ପରେ ଆଉ ବିଲକୁଲ ବି ତୁମକୁ ପଇସା ମିଳିବ ନାହିଁ, ଆଡ଼ମିସନ୍ ହେଲେ ମିଳିବାର ଚାନ୍ସ ହିଁ ନାହିଁ ପିଲାମାନେ ଆଉ, ହେଲା। ତ ଏହା ଥିଲା ପିଲାମାନେ ତୁମମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍ଟା। ଆଉ ସମସ୍ତେ କ'ଣ କରିବେ ପିଲାମାନେ, ଏଠାରେ ଦେଖ ଭିଡ଼ିଓଟା ଅଛି ନା ପିଲା, how to fill up online, ଏଇଟା ଇଂଲିଶ ଲେଖା ହେଇଛି ଆଉ ହିନ୍ଦୀରେ ଅଛି। ସମସ୍ତେ ଯାଇକି ଟିକେ ଦେଖିଦେବ ପିଲାମାନେ। ଆଉ ମୁଁ ବନଉନି କାହିଁକି ତୁଛାଟରେ ପରିଶ୍ରମ କରିକିରି। ଏଇଟା ଡିଟେଲ୍ସରେ ପିଲାମାନେ ବୁଝା ହେଇଛି କ'ଣ ଆବଶ୍ୟକ କ'ଣ ନାହିଁ। ସମସ୍ତେ ଯାଇକି ଦେଖିଦେବ ଷ୍ଟେପ୍ ବାଇ ଷ୍ଟେପ୍ ଯେ କିପରି ଆପଣମାନେ ରେଜିଷ୍ଟ୍ରେସନ୍ ବା ଆପ୍ଲାଏ କରିବେ, ହେଲା, ଆଡ଼ମିସନ୍ ପାଇଁ ହେଲେ। ଆଉ ଗୋଟେ ପିଲାମାନେ ହେଲା ଅଛି ତୁମମାନେ ସ୍କଲାରସିପ୍ ପାଇଁ ହେଲେ ମଧ୍ୟ ରହିଛି। ତୁମେ ଯେତେବେଳେ ଆଡ଼ମିସନ୍ ହେଇଯିବ ସେତେବେଳେ କଲେଜ ସ୍କଲାରସିପ୍ ତୁମେ ଦେବ, ଆପ୍ଲାଏ କରିବ ପିଲାମାନେ, ଯେଉଁଠି ତୁମମାନଙ୍କୁ ପଇସା ମିଳିବ, ହେଲା। ରହୁଛି ପିଲାମାନେ, ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି କୌଣସି ମନରେ ଦ୍ୱନ୍ଦ୍ୱ ରହିଯାଇଛି, ତେବେ ତୁମେ କ'ଣ କରିବ ନା କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରିନେବ ପିଲାମାନେ। ଧନ୍ୟବାଦ।